ସାମ୍ବାଦିକଙ୍କ ଘରେ ପଶି ଆକ୍ରମଣ। ଏକ ଖବର ପ୍ରସାରଣକୁ ନେଇ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ନେଇ ଥାନାରେ ଏତଲା ଦେଲେ ସାମ୍ବାଦିକ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଗୁଳୁଦିପସି ଗ୍ରାମର ଦଶରଥ ବାରିକ ଡ୍ରିମ୍ସ ରାଇଡର ନ୍ୟୁଜ୍ ପୋର୍ଟାଲରେ ସାମ୍ବାଦିକ ଭାବରେ କାର୍ଯ୍ୟ କରନ୍ତି। ତେବେ ସେ କିଛି ଦିନ ତଳେ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ ଘରେ ଚାଲୁଥିବା ଦେହ ବ୍ୟବସାୟ ବା ସେକ୍ସ ରାକେଟର ପର୍ଦ୍ଦାଫାଶ କରିଥିଲେ। ଖବର ପ୍ରସାରଣ ହେବା ପରେ ଗତକାଲି ରାତି 8ଟା ସମୟରେ ଏକ ବୋଲେର ଗାଡ଼ିରେ ଚାରିଜଣ ମହିଳାଙ୍କ ସମେତ ତିନି ଜଣ ଯୁବକ ଆସି ସାମ୍ବାଦିକ ଦଶରଥ ବାରିକଙ୍କ ଗାଁ ଗୁଳୁଦିପସିରେ ପହଞ୍ଚି ଅଚାନକ ତାଙ୍କ ଘର ଭିତରକୁ ପ୍ରବେଶ କରି ଅତର୍କିତ ଭାବେ ଆକ୍ରମଣ କରିବା ସହିତ ତାଙ୍କ ମା ପଙ୍କଜିନୀ ବାରିକଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ସାମ୍ବାଦିକ ଦଶରଥଙ୍କ ମୋବାଇଲକୁ ତଳେ କଚାଡ଼ି ଭାଙ୍ଗି ଦେଇଥିଲେ। ଆଗକୁ ଆମ ଖବରକୁ ପୁଣି ସାମ୍ନାକୁ ଆଣିଲେ ଜୀବନରୁ ମାରିଦେବାର ଭୟ ମଧ୍ୟ ଦେଖାଇଲେ। ତେବେ ଏନେଇ ଆଜି ସାମ୍ବାଦିକ ଦଶରଥ ବାରିକ ପାଟଣା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି।
କଣ?
ଦଶରଥ ବାରିକ।
କଣ କର?
ମୁଁ ନ୍ୟୁଜ୍ ରିପୋର୍ଟର ଅଛି।
କଣ ହେଲା ଘଟଣା ଆପଣଙ୍କ ଘରେ? ଆକ୍ରମଣ ହେଇଥିଲା, ମାଙ୍କୁ ହେଇଛି, କଣ କିଏ କିଏ ଆସିଥିଲେ, କିଏ କଣ ପାଇଁ କଲେ?
ସାତ ଜଣ ଆସିଥିଲେ। ମୋତେ ମାରାପିଟା କରିକି ମୋତେ ଘରୁ ଡାକିବା ପାଇଁ ଆସିଥିଲେ, ମାରିବା ପାଇଁ ଆସିଥିଲେ। ଆସିଲା ପରେ ମାକୁ ଟାଣା ଉଠା କରି ମୋତେ ଟାଣା ଉଠା କଲେ। ତାର ମୋତେ ମାରି ମୁରାକି ଘରକୁ ପଳେଇଛନ୍ତି।
କଣ ପାଇଁ, କଣ ହେଇଥିଲା ଘଟଣା ଆକ୍ଚୁଆଲି, କୋଉଠି
ଗୋଟେ ଭିଡ଼ିଓ ଗୋଟେ ହେଇଥିଲା, ମୁଁ ଗୋଟେ ଭାଇରାଲ।
କୋଉଠି?
କ୍ଷୀର ଟାଙ୍କି।
କଣ ହେଇଥିଲା?
ଭିଡ଼ିଓ ଗୋଟେ ତାଙ୍କର ସେକ୍ସ କାରବାର ଚାଲିଥିଲା। ଆମେ ଖବର ପାଇକି ଯାଇଥିଲୁ, ସେ ଯାଇଥିଲୁ। ଏ ଗଲା ପରେ ଆମକୁ ଖବର ସତ ମିଛ ଜଣାପଡ଼ିଲା ଯେ ସେଠି ଚାଲିଛି। ଆମେ ଦେଖିବାରୁ ଦେଖି ସାରିଛୁ। ଦେଖିକି ଆସିଲାରୁ ଆମେ ରିପୋର୍ଟ ଆଣିକି ଆମେ ନ୍ୟୁଜ୍ ବାଜେଇଥିଲୁ। ନ୍ୟୁଜ୍ ବାଜେଇ ସାରିଲା ପରେ ଆସିକି ଗତକାଲି ରାତିରେ 8ଟା ବେଳେ ଆସିକି ମୋ ଘରେ ଜବରଦସ୍ତ ପଶିକି ରାତି 8ଟା ବେଳେ।
କେତେ ଜଣ?
ଆଠ, ଏଇ ସାତ ଜଣ।
କିଏ କିଏ, କେତେ ଜଣ?
ତିନି ଜଣ ପିଲା, ଚାରି ଜଣ ଲେଡ଼ିସ୍।
କଣ କହିଲେ?
ପାଟିମୁଣ୍ଡା କରିକି ମୋତେ ଭୁଲ ମାଗା କଲେ। ତା ଜୋର ଜବରଦସ୍ତ ଭୁଲ ମାଗା କରିକି ତାର ମାକୁ, ମୋ ମା ହାତ ଟାଣିଲେ, ମୋ ହାତ ଟାଣି ଟୁଣାକି ବେକରେ ଧରି ଧରାକି ମୋତେ ବାହାରକୁ ଟାଣି ଆଣିଲେ। ତା ପିଟା ମାରା କରୁଥିଲେ।
ସେ କଣ ପାଇଁ କଣ କହିଲେ? ଆମର ନ୍ୟୁଜ୍ କଣ କହିଲେ?
ନ୍ୟୁଜ୍ ଆମ କମେଇ କରୁଛୁ, ନ୍ୟୁଜ୍ଟା ଡେଲି କରିଦିଅନ୍ତୁ। ମୁଁ କହିଲି, ନା ନା, ଏ ନ୍ୟୁଜ୍ଟା ଆପଣ ସେ କାମ କରୁଛୁ, ଆମେ ନ୍ୟୁଜ୍ଟା ସତ ବାହାରକୁ ଆଣିବା ପାଇଁ ଆମେ ଚାହୁଁଛୁ।
ତେବେ କଣ କଲେ ଏବେ?
ଏବେ ମୁଁ ଥାନାରେ ଆସି ଥାନାରେ ଏଫଆଇଆର୍ ଦେଇଛି। ଥାନା ବାବେ ଯାହା କରିବେ ତାପରେ।
ଯେ ଆପଣଙ୍କୁ କେତେ ଭୟଭୀତ ଅଛନ୍ତି କି ଏବେ?
ମୁଁ ବହୁତ ବହୁତ ଭୟଭୀତ ଟିକେ ଅଛି। ରାତିରେ ଖାଇନି, ରାତି ଖାଇନି, ଏବେ ପର୍ଯ୍ୟନ୍ତ ଖାଇନି।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ହୁଁ।